ମୁଁ ଏବେ ଅଛି ଧବଳେଶ୍ଵର ବିଚ୍ରେ। ଦେଖନ୍ତୁ ଧବଳେଶ୍ଵର ବିଚ୍ର ସିନେରୀ। ଏଠି ବହୁତ ସାରା ଡଙ୍ଗା ଅଛି, ଯେଉଁ ଡଙ୍ଗା ଗୁଡ଼ାକି ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଉଛନ୍ତି। ଏଠି ଏବେ ମାଛ ଆସିକି ଶୁଖୁଆ ହେଉଛି। ଶୁଖୁଆ ଏଠି ଶୁଖିଛି। ଏପଟେ ବହୁତ ସାରା ଡଙ୍ଗା ଅଛି। ବହୁତ ଗୁଡ଼ିଏ ଡଙ୍ଗା ବି କୂଳରେ ଆସି ଲାଗିଛି। ସେଥିରେ ମାଛ ସବୁ କଢ଼ା ହେଉଛି। ଏଠି ମାଛ ଧରିକି ଆଣୁଛନ୍ତି, କୋକଲି ମାଛ। ମାଛ ଏଠି ଶୁଖୁଆ ହେଉଛି। ଏମାନେ ଏବେ ସମୁଦ୍ରରୁ ମାଛ ଆଣିକି ଆସିଲେ ପୁରା। ଏଗୁଡ଼ା ଏଠି ଖରାରେ ଶୁଖାଇ ଶୁଖୁଆ ହେବ। ଧବଳେଶ୍ଵର ବିଚ୍ରେ ଗାଧୋଇବା ପାଇଁ ବହୁତ ସୁବିଧା। ଏଠି ଲହଡ଼ି ଜମା ନାହିଁ, ଆରାମରେ ବହୁତ ବାଟ ପର୍ଯ୍ୟନ୍ତ ଯାଇ ଗାଧୋଇ ହେବ। ଏଠି ବହୁତ ସାରା ଡଙ୍ଗା ବି ଅଛି। ଏମାନେ ପୁଣି ମାଛ ଆଣିକି ଆସୁଛନ୍ତି। ମୁଁ ଏବେ ଧବଳେଶ୍ଵର ବିଚ୍ରୁ ଗୋପାଳପୁର ବିଚ୍ ଯିବି ଚାଲି ଚାଲି। ଏଠୁ ମିନିମମ୍ 5 କିଲୋମିଟର ପରେ ହେବ। ସମୁଦ୍ର କୂଳେ କୂଳେ ପୁରା ଚାଲି ଚାଲି ଯିବି। ଅଲରେଡ଼ି ମୁଁ ଥରେ ଗୋପାଳପୁର ବିଚ୍ରୁ ଚାଲିକି ଧବଳେଶ୍ଵର ବିଚ୍ ଆସିଛି, ଜଷ୍ଟ ଏବେ ପହଞ୍ଚିଲି। ଏବେ ଆଉ ଥରେ ପୁଣି ରିଟର୍ଣ୍ଣ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ସମୁଦ୍ର କୂଳର ପୁରା ସିନେରୀକି ପୁରା ଏନ୍ଜୟ କରନ୍ତୁ। ମୁଁ ପୁରା ସମୁଦ୍ର କୂଳେ କୂଳେ ଚାଲି ଚାଲି ଯିବି। ଆପଣ ପୁରା ଭ୍ୟୁ ପୁରା ଦେଖି ଦେଖି ଯିବେ। ଏବେ ଚାଲନ୍ତୁ ଯିବା। ବହୁତ ବଢ଼ିଆ ସିନେରୀ ପୁରା ସନ୍ଧ୍ୟାବେଳେ। ଏଠି ପୁରା ସମୁଦ୍ର ପୁରା ଶାନ୍ତ। ଏଠି ଗାଧୋଇବା ପାଇଁ ପୁରା ବହୁତ ବଢ଼ିଆ। ଏଠି ପୁରା ଖାଲ ବି ନାହିଁ, ଆରାମରେ ଗାଧୋଇ ପାରିବେ ପୁରା। ବହୁତ ବହୁତ ବଢ଼ିଆ ସିନେରୀ ପୁରା। ଏମିତି ବିଚ୍ କୂଳେ କୂଳେ ପୁରା ଚାଲି ଚାଲି ଯିବି ମୁଁ। ଆପଣମାନେ ବି ମୋ ସହିତ ଚାଲନ୍ତୁ ବିଚ୍ ଦେଖି ଦେଖି। ଏ ବିଚ୍ର ନାଁ ଧବଳେଶ୍ଵର କ'ଣ ପାଇଁ ହେଇଛି ନା, ଜଷ୍ଟ ଏ ସାଇଡ଼ରେ ଏଠି ଧବଳେଶ୍ଵର ମହାଦେବ ଅଛନ୍ତି, ଯେଉଁଥିପାଇଁ କି ବିଚ୍ର ନାଁ ଧବଳେଶ୍ଵର ହେଇଛି। ଏଠି ବହୁତ ଗୋଟେ ଶିବ ମନ୍ଦିର ଅଛି। ଆଉ ଏଠି ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ପୁରା ଝାଉଁ ଜଙ୍ଗଲ ଅଛି, ଝାଉଁ ଜଙ୍ଗଲ। ସେଠି ପିକନିକ୍ ରୋଷେଇବାସ କରିବା ପାଇଁ ଗୋଟେ ଜାଗା ଅଛି। ଉପରକୁ ଗଲେ ଦେଖିପାରିବେ, ବଟ୍ ମୁଁ ଏବେ ଉପରକୁ ଯିବାକୁ ଯିବିନି, କାରଣ ଏବେ ସନ୍ଧ୍ୟା ହେଇଗଲାଣି। ମୋତେ ଯିବାର ଅଛି ପୁଣି ଗୋପାଳପୁର ବିଚ୍ ଚାଲି ଚାଲି। ତେଣୁ ଏଠି ଜଷ୍ଟ ଆଉ ଟିକେ ଆଗକୁ ଗଲେ ଧବଳେଶ୍ଵର ମହାଦେବ ପଡ଼ିବେ, ଯେଉଁଟାକି ଧବଳେଶ୍ଵର ମହାଦେବଙ୍କ ନାମ ଅନୁସାରେ ବିଚ୍ର ନାଁ ଧବଳେଶ୍ଵର ରଖାଯାଇଛି। ଧବଳେଶ୍ଵର ବିଚ୍।
ମୁଁ ବର୍ତ୍ତମାନ ସମୁଦ୍ର କୂଳେ କୂଳେ ଚାଲିଛି। ଏ ସାଇଡ଼ରେ ପୁରା ସମୁଦ୍ର, ଏ ସାଇଡ଼ରେ ପୁରା ଝାଉଁବଣ। ସେ ଦୂରରେ ପୁରା ଯେଉଁ ଲାଇଟ୍ ଦେଖାଯାଉଛି ଟିକେ ଟିକେ, ସେଇଟା ହିଁ ଗୋପାଳପୁର ବିଚ୍। ପାଖାପାଖି 1 ଆୱାର ଲାଗିବ ଚାଲି ଚାଲି ଗଲେ। ମୁଁ ପୁରା ଚାଲିଛି, କେହି ନାହାନ୍ତି, ଏକା ଏକା ଚାଲିଛି ପୁରା। ଗୋଟେ ସାଇଡ଼ରେ ସମୁଦ୍ର, ଏପଟ ସାଇଡ଼ରେ ବାଲି ସହିତ ଝାଉଁବଣ। ଇଭିନିଂରେ ପୁରା ସମୁଦ୍ରର ଭିୟୁକୁ ପୁରା ଦେଖନ୍ତୁ, କେତେ ସୁନ୍ଦର ଭିଉ। ଧବଳେଶ୍ଵର ଟୁ ଗୋପାଳପୁର ବିଚ୍ ଦେଖିବା। ମୁଁ ପଛକୁ, ପଛ ସାଇଡ଼୍ ବି ଦେଖିବା। ଅଲରେଡ଼ି ମୁଁ ଏତେ ବାଟ ପଳେଇ ଆସିଲାଣି ଧବଳେଶ୍ଵର ବିଚ୍ରୁ। ଏକୁଟିଆ ଯାଉଛି, ଡର ବି ଟିକେ ଲାଗୁଛି, ବଟ୍ ସାହସର ସହିତ ଚାଲିଛି ଆଗକୁ, କାହିଁକିନା ଇଭିନିଂ ଟାଇମ୍, କେହି ବି ନାହାନ୍ତି। ଅବଶ୍ୟ ଏ ସାଇଡ଼ରେ ଆର୍ମିର ଟ୍ରେନିଂ ସେଣ୍ଟର ଅଛି, ସେଠି ଆର୍ମି ଲୋକମାନେ ବି ଅଛନ୍ତି ମଝିରେ ମଝିରେ। ଏ ସାଇଡ଼ରେ ଅଛି ଆର୍ମି ଟ୍ରେନିଂ ସେଣ୍ଟର। ଏକା ଏକା ଚାଲିଛି। ବହୁତ ଦୂରରେ ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ହିଁ ଗୋପାଳପୁର ବିଚ୍। ଦେଖନ୍ତୁ, ଏପଟେ ସମୁଦ୍ର, ଏ ସାଇଡ଼ରେ ଝାଉଁବଣ। ଏକା ଏକା ଚାଲିଛି, ଆହୁରି ବହୁତ ବାଟ ଅଛି। ଦେଖନ୍ତୁ, ଏବେ ଲାଇଟ୍ ଦେଖାହେଲାଣି, ଗୋପାଳପୁର ବିଚ୍ ଲାଇଟ୍। ଆହୁରି 60% ବାଟ ଅଛି। ମୁଁ ଏବେ ବହୁତ ବାଟ ପଳେଇ ଆସିଲାଣି ଧବଳେଶ୍ୱର ବିଚ୍ରୁ। ଗୋପାଳପୁର ବିଚ୍ ଲାଇଟ୍ ସବୁ ଦେଖାହେଲାଣି, କାରଣ ଟିକେ ଟିକେ ଅନ୍ଧାର ହେଇଗଲାଣି। ଏପଟେ ବିଚ୍ର ପୁରା ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ। ଲହଡ଼ି ପୁରା ସ୍ଲୋ। ଏଇପଟ ସାଇଡ଼୍ ବିଚ୍ରେ ପୁରା ବହୁତ ଗାଧୋଇବା ପାଇଁ ବହୁତ ବଢ଼ିଆ। ଜମା ଖାଲ ବି ନାହିଁ, ପୁରା ପ୍ଲେନ୍। ପୁରା ସନ୍ଧ୍ୟାବେଳେ ଇଭିନିଂରେ ସମୁଦ୍ରର ଭିଉ, ପୁରା ଛୋଟ ଛୋଟ ଲହଡ଼ି ଆସୁଛି। ପୁରା ରାତି ହେଇଗଲାଣି। ପୁରା ଲାଷ୍ଟରେ ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ହିଁ ଗୋପାଳପୁର ବିଚ୍। ମୁଁ ଏବେ ବହୁତ ବାଟ ପଳେଇ ଆସିଲାଣି ଧବଳେଶ୍ଵର ବିଚ୍। ଆହୁରି ବହୁତ ବାଟ ଯିବାର ଅଛି। ଜଣେ ବାଇକ୍ ନେଇକି ଯାଉଛି। ପୁରା ରାତି। ମୁଁ ଏବେ ଗୋପାଳପୁର ବିଚ୍ ପାଖାପାଖି ହେଇଗଲାଣି। ମାନେ ପୁରା ଅନ୍ଧାର, ପୁରା ଅନ୍ଧାର ଥିବାରୁ ମୁଁ ମଝିରେ ଆଉ ଭିଡ଼ିଓ କରିନି। ମଝିରେ ମାନେ କେହି ନଥିଲେ, ମାନେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। ଏବେ ଏତେ ଅନ୍ଧାର ଦେଖେ, ଲାଇଟ୍ ହିଁ ଦେଖାଯାଉଛି। ଏପଟେ ସମୁଦ୍ର ଆଉ ଦେଖା ହିଁ ଯାଉନି। ମୁଁ ଏବେ ଆସି ଗୋପାଳପୁର ବିଚ୍ ପାଖରେ ପହଞ୍ଚିଗଲାଣି। ଏଇଟା ହେଉଛି ମେଫେୟାର ହୋଟେଲ, ଗୋପାଳପୁର ମେଫେୟାର। ଏଇଟା ଲାଇଟ୍ ହାଉସ୍। ଏ ସାଇଡ଼ରେ ବିଚ୍। ଫାଇନାଲି ଗୋପାଳପୁର ବିଚ୍ରେ ପହଞ୍ଚିଗଲି। ଏଇଟା ଗୋପାଳପୁର ମେଫେୟାର।
जो सुनते सुख होय को सबही के मन माहि, दुख मिटे संकट कटे।
ପୁରା ଅନ୍ଧାରରେ ବିଚ୍ ଭଲସେ ଦେଖାଯାଉନି।
सकल ताप एक समय भानुजा मन में बहुत विचार, प्रभु
ଏଟା ଲାଇଟ୍ ହାଉସ୍।
ढूंढे कृष्ण मुरारी समय देखते।
ଗୋପାଳପୁର ବିଚ୍। ଲହଡ଼ି ଆସୁଛି, ଦେଖାଯାଉନି ଅନ୍ଧାରରେ। ଗୋପାଳପୁର ବିଚ୍, ଫାଇନାଲି ଗୋପାଳପୁର ବିଚ୍ରେ ପହଞ୍ଚିଗଲେ। ଆଜି ପାଣି ବହୁତ ଦୂରକୁ ପଳେଇଛି, ବିଚ୍ ପୁରା ପ୍ଲେନ୍ ହେଇଯାଇଛି। ପ୍ରାୟତଃ ଗୋପାଳପୁର ବିଚ୍ ପୁରା ଖାଲୁଆ ଥାଏ।
ଦୀପକ ବରାଟା ଥିଲେ, ଦୀପକ ବରାଟା ଘରେ ଖାଇକି ଗଲେ ବି ହେନ୍ତା। କିଏ ଦୀପକ ବରାଟା ଥିଲେ କାଲି କଣ?